ବିକ୍ରମ, ମତେ କାହିଁ ଲାଗୁନି ସୁନୟନା ଏ ରୁମକୁ ଅଜାଣତରେ ଆସିଥିଲା। କିଛି ନା କିଛି ଗଡ଼ବଡ଼ ଅଛି।
ତମେ ଠିକ୍ ଧରିଛ, ମତେ ବି ଠିକ୍ ସେମିତି ଲାଗିଲା। ହେଲେ ମୋ ନାଁ ବିକ୍ରମ। ସୁନୟନା ଏ ରୁମ୍କୁ କାହିଁକି ଆସିଥିଲା ତାର କାରଣ ବାହାର ନ କରିବା ପର୍ଯ୍ୟନ୍ତ ମତେ ନିଦ ହବନି।
କ'ଣ କରିବ ମୁଁ ବି ଟିକେ ଶୁଣେ।
ଦେବାଠାରୁ ଫାଇଦା ପାଇବା ପାଇଁ ହେଲେ ଗୁଇନ୍ଦାଗିରି ତ କରିବାକୁ ପଡ଼ିବ ନା। ତୁ ମୋ ଠାରୁ ପଳେଇ ଯିବୁନି ସୁନୟନା। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ହେ ଭୋଳା ବାବା, ମୁଁ ଜାଣିଛି ବିବେକ ବାବୁ ମୋତେ ଅପେକ୍ଷା କରିଥିବେ, ହେଲେ ମୁଁ ସେ ରୁମ୍କୁ ଯିବି କେମିତି? କବିତା ଦିଦି ଆଉ ଜିଜୁ ତ ମୋ ପଛରେ ପଡ଼ିଯାଇଛନ୍ତି। ମୁଁ ଏବେ କ'ଣ କରିବି? ମୋତେ ଯେମିତି ବି ହେଲେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ସେ ଗରିବମାନଙ୍କ ସହିତ ଝଗଡ଼ା କରି କ'ଣ ମିଳୁଛି ତମକୁ? ସେମାନେ ଆମ ଖୁସି ଦେଖିପାରୁନାହାନ୍ତି, କାହିଁକି ଲାଗିଛ ସେମାନଙ୍କ ସାଙ୍ଗରେ? ପ୍ଲିଜ ଦେବା, ବନ୍ଦ କର ଏ ମାରପିଟ। ମୁଁ ଆଉ କାହା ରକ୍ତ ଦେଖିପାରିବିନି।
ମୁଁ ବୁଝିପାରୁନି ସୁନୟନା ଦେବାକୁ କାହିଁକି ସପୋର୍ଟ କରୁଛି।
ବଡ଼ ମାଇଁ,
ଆସ ଗୁନଗୁନ।
ବଡ଼ ମାଇଁ, ସାନ ମାଇଁ କୋଉଠି ଅଛନ୍ତି? କାଇଁ ମୁଁ ତ ତାଙ୍କୁ କୋଉଠି ଖୋଜି ପାଇଲିନି।
ତା ପାଖରେ ତମର କି କାମ ଅଛି ଗୁନଗୁନ? ତାକୁ ଖୋଜିକି କିଛି ଲାଭ ନାହିଁ। ମତେ ଲାଗୁଛି ସତରେ ସେ ପୁରାପୁରି ବଦଳି ଯାଇଛି।
ନାଇଁ ବଡ଼ ମାଇଁ, ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ ମୋ ସାନ ମାଇଁ ବଦଳି ଯାଇଛନ୍ତି ବୋଲି। ସେ ଆଗରୁ ଯେମିତି ଥିଲେ ଏବେ ବି ଠିକ୍ ସେମିତି ଅଛନ୍ତି।
ସେ ଡ୍ୟାଡି ଆଉ ମମିଙ୍କୁ ଆଗରୁ କିଛି କହିବାର ତମେ କେବେ ଦେଖିଛ? କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ତମ ଅଜାଙ୍କୁ ଗରିବ ବୋଲି କହିଲା, ତମ ସାନ ମାମୁକୁ ମିସବିହେଭ୍ କଲା। ଏସବୁ ଦେଖିଲା ପରେ ତମେ କେମିତି କହୁଛ ସୁନୟନା ବଦଳିନି ବୋଲି?
ତମେ ତାଙ୍କ ଆଖିକୁ ଦେଖିନା ବଡ଼ ମାଇଁ, ତାଙ୍କ ଆଖି ସଫା ସଫା କହିଦେଉଥିଲା ସେ କିଛି ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି।
ତମ ଅନୁମାନ ଠିକ୍ ହେଇପାରେ ଗୁନଗୁନ, ହେଲେ ସେ କାହା ଡରରେ ଏସବୁ କରୁଛି ଏକଥା ଆମକୁ ଯେମିତି ହେଲେ ଜାଣିବାକୁ ପଡ଼ିବ।
ବଡ଼ ମାଇଁ, ମତେ ଲାଗୁଛି ୟା ପଛରେ ଆଈଙ୍କ ହାତ ଥାଇପାରେ, କାରଣ ସାନ ମାଇଁ ଯେତେ ଭଲ କାମ କଲେ ବି ଆଈ ତାଙ୍କୁ କେବେ ବି ଭଲ ପାଆନ୍ତିନି।
ଏସବୁ କଥାକୁ ନେଇ ମୋ ମନରେ ବି ଡାଉଟ୍ ବଢ଼ୁଛି। ତେବେ ଆମକୁ ଯେମିତି ହେଲେ ଏ କଥାର ସୂତା ଖିଅକୁ ଖୋଜି ବାହାର କରିବାକୁ ପଡ଼ିବ।
ଏସବୁ କ'ଣ ଚାଲିଛି ସୁନୟନା? ସେ ଦେବା ତମ ସହିତ ଏମିତି କାହିଁ ବିହେଭ୍ କରୁଥିଲା? ଦେଖ, ସେ ତମକୁ ଯୋଉ ଚାହାଣୀରେ ଦେଖୁଥିଲା ସେଟା ମୋତେ ଜମା ବି ଠିକ୍ ଲାଗୁନଥିଲା ସୁନୟନା। ସେ କ'ଣ ଚାହୁଁଛି? ସେ କ'ଣ ଚାହୁଁଛି ତମଠାରୁ? ଆରେ ପ୍ଲିଜ୍ ସୁନୟନା, କୁହ କ'ଣ ସବୁ ଚାଲିଛି?
ଆରେ ଖାଉନ, ବସିଲ କାହିଁକି? ଏ ଲୋକ ତ ପୁରା ଭାବନା ରାଇଜରେ ବୁଡ଼ିକି ଅଛନ୍ତି।
କିଛି ଠିକ ଲାଗୁନି।
କ'ଣ ଖାଇବା ଠିକ୍ ଲାଗୁନି? ମତେ ତ ବଢ଼ିଆ ଲାଗୁଛି।
ମୁଁ ଖାଇବା କଥା କହୁନି କବିତା। ସୁନୟନା ଖାଇବା ବନେଇଛି ମାନେ ଖାଇବା ତ ଟେଷ୍ଟି ଥିବ, ହେଲେ ସୁନୟନା ମନେ ଯେଉଁ ଚାଲଟା ଚାଲିଛି ସେ ଚାଲଟା ଏଯାଏ ଆମ ନଜରକୁ ଆସିନି। ତମେ ମୋତେ ଗୋଟେ କଥା କୁହ, ତମେ ସୁନୟନାକୁ ଜାଣିବା ଭିତରେ ତା ମନରେ କେବେ ଟଙ୍କା ଲୋଭ ଦେଖିଛ? ଆରେ ମୋତେ କ'ଣ ଏମିତି ଦେଖୁଛ? ମୁଁ ତମକୁ କ'ଣ ପଚାରିଲି ପରା।
ଏସବୁ ପଚାରିବାର ମାନେ କ'ଣ ବିକ୍ରମ?
ତମର ଏଡ଼ିକି ଛୋଟିଆ ମୁଣ୍ଡଟେ, ଆଉ ତମେ ଏତେ ବଡ଼ କଥା ଭାବିବ କେମିତି?
ମାନେ?
ମୋ କହିବା କଥା ହେଲା, ସୁନୟନା ଟଙ୍କା ଲୋଭରେ ବିବେକକୁ ଛାଡ଼ିକି ଦେବା ପାଖକୁ ଆସିବା ତମକୁ କ'ଣ ଠିକ୍ ଲାଗୁଛି? ଯଦି ତାର ଟଙ୍କାରେ ଲୋଭ ଥାନ୍ତା ତାହେଲେ ସିଏ ସର୍ବଗୁଣ ସମ୍ପନ୍ନା ପ୍ରତିଯୋଗିତାରୁ ଟଙ୍କା ଜିତି ମୋତେ ଦେଇନଥାନ୍ତା। ତାର ଜମାରୁ ଟଙ୍କାରେ ଲୋଭ ନାହିଁ, କିନ୍ତୁ ତାର କାରଣଟା କ'ଣ ଖୋଜି ବାହାର କରିବାକୁ ପଡ଼ିବ।
ତମେ ଠିକ କଥା କହିଛ ବିକ୍ରମ। ତମେ ଜମାରୁ ବି ବ୍ୟସ୍ତ ହୁଅନି, ସେ କାମଟା ମୋ ଉପରେ ଛାଡ଼ିଦିଅ। ମୁଁ ସେ କାରଣଟା ଖୋଜିକି ବାହାର କରିଦେବି।
କ'ଣ ହେଲା?
ବିକ୍ରମ, ସେ ଗଲା କୁଆଡ଼େ? ଆମେ ତ ତାକୁ ଖାଇବା ପାଇଁ ଡାକିକି ଆସିଲେ ନା, କିନ୍ତୁ ସେ ତ ଏଯାଏ ଆସିଲାନି। ତମେ ଖାଉଥାଅ, ମୁଁ ଯାଇକି ଦେଖିକି ଆସୁଛି, ହେଲା?
ଯାଅ ଯାଅ, ଜଲ୍ଦି ଯାଅ।
ହଁ।
କ'ଣ ଭାବୁଛ ସୁନୟନା? ମୁଁ ଜାଣିଛି ତମେ ଯାହା ବି କରୁଛ ଆମ ଭଲ ପାଇଁ କରୁଛ, ହେଲେ ତମକୁ କିଏ ଅଲଗା ନଜରରେ ଦେଖିବ, ମୁଁ ସବୁ କେମିତି ସହିବି? ଦେଖ ସୁନୟନା, ଘରର ଭଲ ଚିନ୍ତା କରି ନିଜକୁ ନିଜେ ବିପଦକୁ ଠେଲି ଦିଅନି। ୟାର, ତମ ବିନା ମୁଁ।
ତା ମାନେ ସୁନୟନା ବାହାରକୁ ଯାଇନି, ହେଲେ ଇଏ ଏଠି ବସିଲେ ଘର କାମ କେମିତି ହବ? ସୁନା, ନା ନା ନା, ଏ ମହାରାଣୀକୁ ଆଉ କିଛି ବି କହିହବନି, କାହିଁକି ନା ଇଏ ଏବେ ଦେବାର। ୟା କଥାରେ ମୁଣ୍ଡ ନ ପୁରେଇ ଦୂରେଇକି ରହିବା ଭଲ।
କ'ଣ ଭାବୁଛ ସୁନୟନା?
ତୁ ଏ ବିବେକକୁ ଏତେ କମଜୋର ବୋଲି ଭାବନି ଦେବା।
ବିବେକ ବାବୁ, ଛାଡ଼ ତାଙ୍କୁ। ନାଇଁ, ମୁଁ ତମକୁ ମିଛ କହିବାକୁ ଚାହୁଁନି ବିବେକ ବାବୁ, ହେଲେ ସତ ଜାଣିଲା ପରେ ତମେ ଚୁପ୍ ବସିବନି।
ଦରକାର ପଡ଼ିଲେ ଦେବାର ଜୀବନ ନେଇଯିବ। ମୁଁ ଚାହୁଁନି ତମେ ସେମିତି କିଛି ଭୁଲ କର ବୋଲି।
ସୁନୟନା, କ'ଣ ହେଲା? ଏମିତି ଗୁମସୁମ ହେଇକି କ'ଣ ଭାବୁଛ?
ନାଇଁ ବିବେକ ବାବୁ, ସେମିତି କିଛି ବି କଥା ନାହିଁ ଯାହା ତମେ ଭାବୁଛ। ହଁ, ଦେବା କିନ୍ତୁ ଆଗ ଅପେକ୍ଷା ମୋତେ ଏବେ ବେଶୀ ବିଶ୍ୱାସ କରିବାରେ ଲାଗିଛନ୍ତି, କାହିଁକି ନା ସେ ଭାବୁଛନ୍ତି ମୁଁ ପ୍ରଥମରୁ ଯାହା କିଛି ବି କରିଆସୁଛି ସେସବୁ ଏକା କରୁଛି। ତମେ ମୋ ସାଙ୍ଗରେ ଅଛ ବୋଲି ସେ ଧାରଣା ତାଙ୍କର ନାହିଁ। ତା ଛଡ଼ା ତାଙ୍କୁ ମୁଁ ସବୁ କ୍ଷେତ୍ରରେ ହେଲ୍ପ କରିଛି। ତାଙ୍କ ଦେହ ଖରାପ ଥିଲାବେଳେ ମୁଁ ତାଙ୍କୁ ରକ୍ତ ବି ଦେଇଛି। ଆଉ ଏସବୁ କଥା ନେଇକି ତାଙ୍କ ମନରେ ମୋ ପ୍ରତି ବେଶୀ ଦୟା ଆସିଯାଇଛି। ମୋ ପ୍ରତି ଦୟା ଆଉ ବିଶ୍ୱାସ କରିବାରେ ଅନେକ କାରଣ ଅଛି ବିବେକ ବାବୁ। ତାଙ୍କ ନଜରରେ ମୁଁ ସିନା ମହାନ, ହେଲେ ମୋ ନଜରରେ ସେ ଜଣେ ବେଇମାନ। କାହିଁକି ନା ସେ ଆମ ପ୍ରତି ଆଉ ଆମ ପରିବାର ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଦେବା ସାର୍ ନୁହଁ, ଦେବା ବୋଲି ଡାକୁଛି। ବିବେକ ବାବୁ, ତମେ ଭଲ ଭାବରେ ଜାଣିଛ ମୁଁ ଯାହା କିଛି ବି କରୁଛି ଆମ ପାଇଁ ଆଉ ଆମ ପରିବାରର ଭଲ ପାଇଁ କରୁଛି। ବିବେକ ବାବୁ, ତମକୁ ମୋ ଉପରେ ବିଶ୍ୱାସ କରିବାକୁ ହବ। କ'ଣ ଭାବୁଛ ବିବେକ ବାବୁ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଏସବୁ କ'ଣ? ଯାଇକି ଦେଖିବାକୁ ପଡ଼ିବ।
ତମ ଉପରେ ମୋର ପୁରା ବିଶ୍ୱାସ ଅଛି ସୁନୟନା, ହେଲେ ଏସବୁ ସିଚୁଏସନ୍ ଦେଖିକି ମୁଁ କାହିଁକି କିଛି ବୁଝିପାରୁନି। ମୋତେ ଏମିତି ଫିଲ୍ ହେଉଛି ଯେମିତି ମୋ ପଛରେ କିଛି ଘଟୁଛି। ଛାଡ଼ ଛାଡ଼ ସେସବୁ କଥା, ତମେ ସେସବୁ ବିଷୟରେ କିଛି ଭାବନି। ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, ଭଗବାନଠୁ ବି ଅଧିକ। ମୁଁ ତମକୁ କେବେ ବି ଅବିଶ୍ୱାସ କରିପାରିବିନି ସୁନୟନା। ଆରେ, ନିଜ ଜୀବନକୁ କ'ଣ କିଏ କେବେ ଅବିଶ୍ୱାସ କରେ?
ତମର ଏଇ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବିନି ବିବେକ ବାବୁ। ତମେ ମଣିଷ ନୁହଁ, ମୋ ପାଇଁ ସାକ୍ଷାତ ଭଗବାନ।
I love you, Sunayana, I love you.
Kabita, Kabita, Kabita!
କ'ଣ ହେଲା? କାହିଁକି ଏମିତି ଚିଲଉଛ? ତମେ ତ ଜାଣିଛ କାମ ନ କଲେ ଦେବା ଖାଇବାକୁ ଦବନି।
ଓହୋ, ସେ କଥା ଛାଡ଼। ତମେ ଦେଖିକି ଆସିଥିଲ ନା ବିବେକ ରୁମରେ ସୁନୟନା ଥିଲା ବୋଲି?
ହଁ ତ।
ସୁନୟନା ତମକୁ ବୋକା ବନେଇ ଦେଇଛି, ବୋକା।
ହଁ, ମୁଁ ମୋ ନିଜ ଆଖିରେ ଦେଖିଛି।
ଆଉ କେହି କାନରେ ଦେଖନ୍ତିନି, ବୁଝିଲ?
ଯାହା କହିବା କଥା ସିଧା ସିଧା କହୁନ, ଏମିତି ବୁଲେଇ ବଙ୍କେଇ କ'ଣ ପାଇଁ କହୁଛ? କିଏ ଅଛି ସେ ରୁମରେ?
ଭୂତ, ମୁଣ୍ଡ ନଥିବା ଭୂତ ସେ ରୁମରେ ଅଛି।
କାହିଁକି ସେ ଫାଲତୁ କଥା ଗୁଡ଼ା କହୁଛ କହିଲ?
ଆସ ମୋ ସାଙ୍ଗରେ, ଦେଖିଲେ ଜାଣିପାରିବ ବିବେକ ରୁମରେ ସୁନୟନା ଅଛି ନା ଭୂତ ଅଛି। ଆସ।
ତମେ ଭଲ ଭାବରେ ଜାଣିଛ ବିକ୍ରମ, କବିତାର ଆଖି କେବେ ଧୋକା ଖାଏନି। ଆସ ମୋ ସାଙ୍ଗରେ।
ହେ ଭୋଳା ବାବା, ଯେତେ ଜଲ୍ଦି ପାରୁଛ ଏସବୁର ସମାଧାନ କରିଦିଅ। ବେଶୀ ଦିନ ବିବେକ ବାବୁଙ୍କ ସାମ୍ନାରେ ମୁଁ ଅଭିନୟ କରିପାରିବିନି କି ତାଙ୍କ କଷ୍ଟ ଦେଖିପାରିବିନି।
କ'ଣ ଭାବୁଛ ସୁନୟନା?
ମୁଁ ଗୋଟେ ପ୍ଲାନ୍ ବିଷୟରେ ଚିନ୍ତା କରୁଛି ବିବେକ ବାବୁ।
ପ୍ଲାନ୍? କୋଉ ପ୍ଲାନ୍ ବିଷୟରେ ଚିନ୍ତା କରୁଛ ତମେ?
ଦେବା ମୋ ଉପରେ ବହୁତ ବିଶ୍ୱାସ କରୁଛନ୍ତି। ମୁଁ ତାଙ୍କ ବିଶ୍ୱାସକୁ ଭାଙ୍ଗିବାକୁ ଚାହୁଁନି। ମାନେ ମୁଁ କହିବା କଥା ହେଲା, ଦେବାଙ୍କ ବିଶ୍ୱାସକୁ ମୁଁ ନ ଭାଙ୍ଗିକି ଆହୁରି ମଜବୁତ କରିବା ପାଇଁ ଚାହୁଁଛି। ତାହେଲେ ଆମେ ଯାଇ ଫାଇଦା ଉଠେଇ ପାରିବା। ଦେବାଙ୍କ ପାଖାପାଖି ନ ରହିଲେ ଦେବାଙ୍କ ଆଲମିରା ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବାନି, ଯେଉଁଠି ସେ ସବୁ ପ୍ରପର୍ଟି ପେପର ରଖିଛନ୍ତି, ଯେଉଁ ପେପରରେ ଡାଡିଙ୍କ ସାଇନ୍ ନେଇ ଆମଠାରୁ ସବୁକିଛି ଛଡ଼େଇ ନେଇଛନ୍ତି। ଆମକୁ ସେସବୁ ପେପର ଦରକାର ବିବେକ ବାବୁ। ଆମ ହାତକୁ ସେ କାଗଜ ଚାଲି ଆସିଲେ ତାପରେ ଦେବା ଆମଠାରୁ ଆଉ ବଳେଇ ଯିବନି। ମୁଁ ତାଙ୍କର ଏମିତି ଅବସ୍ଥା କରିବି ସେ ସ୍ୱପ୍ନରେ ବି ଭାବିନଥିବେ। ତାପରେ ସବୁ ଠିକ୍ ହେଇଯିବ ବିବେକ ବାବୁ, ମୋ ଉପରେ ଏତିକି ଭରସା ରଖ। ହେଲେ ସେଇ ପର୍ଯ୍ୟନ୍ତ ସମସ୍ତଙ୍କ ନଜରରେ ମୋତେ ତମଠାରୁ ଦୂରେଇ ରହିବାକୁ ପଡ଼ିବ ଆଉ ଦେବାଙ୍କ ପାଖାପାଖି ରହିବାକୁ ପଡ଼ିବ। ମୁଁ ବୁଝିପାରୁଛି ବିବେକ ବାବୁ, ମୋ ଠାରୁ ତମକୁ ବେଶୀ କଷ୍ଟ ହେବ।
ହେଲେ ସୁନୟନା,
ବାସ୍ କେଇଟା ଦିନର କଥା ବିବେକ ବାବୁ। ତମେ ଯାହା କହିବାକୁ ଚାହୁଁଛ ମୁଁ ବୁଝିପାରୁଛି, ହେଲେ ମୋତେ ଆଉ ବେଶୀ ଦିନ ଲାଗିବନି। ମୋତେ ଧରା ପକେଇବା ପାଇଁ କବିତା ଦିଦି ଆଉ ଜିଜୁ ମୋ ପଛରେ ଲାଗି ପଡ଼ିଛନ୍ତି। ସେମାନେ ଘରୁ ଗଲା ପରେ ମୁଁ ମୋ କାମରେ ଲାଗିଯିବି। କିନ୍ତୁ ମୁଁ ଏ କାମ ଏକା କରିପାରିବିନି ବିବେକ ବାବୁ, ତମକୁ ମୋ ସାଥ ଦେବାକୁ ପଡ଼ିବ।
ମୁଁ ତମ ସାଙ୍ଗରେ ସବୁଦିନ ପାଇଁ ଅଛି ସୁନୟନା। ମୁଁ ଚାହିଁଲେ ବି ତମଠୁ ଅଲଗା ହେଇପାରିବିନି, କେବେ ବି ନୁହଁ।
ତାହେଲେ ଆମେ ନିଶ୍ଚୟ ଜିତିବା ବିବେକ ବାବୁ, ମୁଁ କଥା ଦଉଛି, ଆମକୁ କେହି ବି ହରେଇ ପାରିବେନି।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା ମୁଁ ଧରା ପଡ଼ିଯାଇଥାନ୍ତି। ଭୋଳା ବାବା ମୋତେ ବଞ୍ଚେଇ ଦେଲେ।
ଦେଖିଲ ତ ମୁଁ କ'ଣ କହୁଥିଲି, ମୋ ଆଖି କେବେ ଧୋକା ଖାଏନି।
କବିତା ଦିଦି, ଜିଜୁ, କ'ଣ?
ମୋ ପାଖରେ କିଛି କାମ ଥିଲା?
ନାଇଁ, ମାନେ ହଁ, ଆମେ ତତେ ଦେଖା କରିବାକୁ ଆସିଥିଲୁ।
ହଁ, ମୋ ଦେହ ଟିକେ ଭଲ ଲାଗୁନି ତ, ଆମେ ବାହାରିଛୁ ଘରକୁ ଚାଲିଯିବୁ। ଭାବିଲୁ ଘରକୁ ଯିବା ପୂର୍ବରୁ ତମ ସହିତ ଦେଖା କରି କହିଦେଇଯିବୁ, ସେଥିପାଇଁ କହିବାକୁ ଚାଲି ଆସିଥିଲୁ।
ହେ ଭଗବାନ, ବିକ୍ରମ କଥାଟାକୁ ମ୍ୟାନେଜ କରିକି କହିଦେଲେ ବୋଲି ମଣିଷ ବଞ୍ଚିଗଲା, ନହେଲେ ଏବେ ଆମେ ଧରା ପଡ଼ିଯାଇଥାନ୍ତୁ।
ଠିକ ଅଛି ସୁନୟନା, ଆମେ ଏବେ ଆସୁଛୁ, ବାଏ।
ବାଏ।
ଚାଲ କବିତା। କବିତା, ସେ ସୁନୟନା ବହୁତ ହୁସିଆର ଅଛି, ତାପରେ ଭଲ କରି ତମେ ନଜର ରଖ।
ମୁଁ ମୋ କାମରେ କେବେ ହେଳା କରିଛି ନା କରିବି? ତମେ ଚାଲ, ମୁଁ ଟିକେ ଯାଇକି ଆସୁଛି।
କବିତା ଶୁଣ, କବିତା, କବିତା, ନିଜେ ଫସିବ ମତେ ବି ଫସାଇବ। କବିତା ଶୁଣ, ଆରେ କବିତା, କବିତା, ନିଜ ମମିଙ୍କ ହାତରେ ପାୱାର ଥିଲା ବୋଲି ତମେ ଭୁଲ କରିକି ଖସି ଯାଉଥିଲ, ଏବେ ଦେବା ହାତରେ ପାୱାର, ଭୁଲ କରିବ ମାନେ ସିଧା ଫାଶୀ। କବିତା, କବିତା।
ସୁନୟନା ଦେବା ରୁମ୍ ଆଡ଼େ କାହିଁକି ଯାଉଛି?
ମତେ ଲାଗୁଛି ଦେବା ଡାଡିଙ୍କ ପାଖରୁ ସାଇନ୍ କରି ଆଣିଥିବା ଫାଇଲକୁ ଏଇଠି ରଖିଥିବେ।
ଏ ସୁନୟନା ଦେବା ରୁମ୍ରୁ କିଛି ଚୋରେଇବା ପାଇଁ ଆସିଛି। ଆଜି ମୋତେ ୟାକୁ ଯେମିତି ହେଲେ ବି ଧରିବାକୁ ପଡ଼ିବ।